Hey everyone, welcome back to my channel Subhu's World. ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସରେ ଅଛି। ଆପଣମାନେ ପଚାରିବା ପୂର୍ବରୁ ମୁଁ କହିଦେଉଛି। ତ ପ୍ରଥମତଃ କୁମାର ପୂର୍ଣ୍ଣିମାର ସବୁ କୁମାରୀମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ହଁ, ମୁଁ ଜାଣିଛି ମୁଁ ଏଇଟା ଟିକେ ଲେଟ୍ରେ ପୋଷ୍ଟ କରୁଛି, ଫିର୍ ବି ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଆପଣମାନେ ସମସ୍ତେ ତ ନିଜ ନିଜ ହିସାବରେ କୁମାର ପୂର୍ଣ୍ଣିମାକୁ ଏନ୍ଜୟ କରିଥିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ୟାକୁ ଏନ୍ଜୟ କରିଛି। ଏନ୍ଜୟ ତ ନାହିଁ, ଉପାସରେ କ'ଣ ଏନ୍ଜୟ କରିବି, ଛାଡ଼ନ୍ତୁ। ତ ଚାଲନ୍ତୁ ଦେଖିବା। ସକାଳୁ ଏଠି ମୁଁ ଉଠିକି ଆଞ୍ଜୁଳି ଟେକି ଦେଇଥିଲି। ଆମ ଏପଟ ସାଇଡ଼୍ରେ ନିୟମ ଅଛି କି ଭଉଣୀମାନେ, ସାନ ଭଉଣୀମାନେ ହାତକୁ ଆଞ୍ଜୁଳି ଦିଅନ୍ତି ବାହାଘର ବର୍ଷର ଯେଉଁ କୁମାର ପୂର୍ଣ୍ଣିମାକୁ। ତ ଆଗରୁ ତ ଆମେ ନିଜେ ନିଜେ ଧରିକି ଟେକିଥାନ୍ତି ନା, ତ ବାହାଘର ବର୍ଷଟା ସାନ ଭଉଣୀମାନେ ଦିଅନ୍ତି ହାତକୁ। ତ ମୋର ଏଠି ସେମିତି ଆଞ୍ଜୁଳି ଟେକାଟା ସରିଯାଇଥିଲା। ତାପରେ ଦିନଭରର ଉପାସ ପରେ ମୁଁ ସନ୍ଧ୍ୟାର ପୂଜା ପାଇଁକା ରେଡ଼ି ହେବା ପାଇଁ ଏଠି ସବୁ ମୋର ସାଜସଜା ସବୁ ରେଡ଼ି କରିଦେଇଛି। ଆପଣମାନେ ଦେଖିପାରୁଥିବେ ଶାଢ଼ୀ, ତା ସହିତ ଜୁଏଲାରୀ ସହିତ ଯେତିକି ଯାହା ବି ମୋତେ ଆବଶ୍ୟକ ସଜ ପାଇଁ। ତ ମୁଁ ଏମିତି ସଜ ହେଇକି ରେଡ଼ି ହେଇଯାଇଥିଲି ରାତିର ପୂଜା ପାଇଁ। ଯେକୌଣସି ବି ପର୍ବପର୍ବାଣୀ ହେଉ, ଝିଅମାନଙ୍କର ପ୍ରଥମ ଥାଏ ସାଜସଜା। ତ ତା ବିନା ତ ସବୁକିଛି ଅଧୁରା, ସେ ରଜ ହେଉ କିମ୍ବା କୁମାର ପୂର୍ଣ୍ଣିମା। ତ ମୁଁ କାହିଁକି ସେଥିରୁ ବାଦ ପଡ଼ିବି, ଯେହେତୁ ମୁଁ ବି ଗୋଟେ ଝିଅ। ତ ଚାଲନ୍ତୁ ଦେଖିବା ମୁଁ ସଜ ହେଲା ପରେ କେମିତି ଦିଶୁଥିଲି। ମୁଁ ତ ନିଜକୁ ନିଜେ ଭାରି ଭଲ ଲାଗୁଥିଲି। ତ ଆପଣମାନେ ଦେଖିକି କୁହନ୍ତୁ ମୁଁ ଏଠି କେମିତି ଲାଗୁଛି। ନିଶ୍ଚୟ କମେଣ୍ଟରେ ଜଣାଇବେ ମୁଁ କେମିତି ଲାଗୁଛି। ଏଇ ଶାଢ଼ୀଟି ମୋ ପାଇଁ ମୋ ସ୍ୱାମୀ ପସନ୍ଦ କରିକି ଆଣିଛନ୍ତି। ଆଉ ଆପଣମାନେ ତ ଏମିତିରେ ବି ଜାଣିପାରୁଥିବେ ମୋ ସ୍ୱାମୀଙ୍କ ପସନ୍ଦଟା କେତେ ଭଲ। ଯେମିତିକି ଏକ୍ଜାମ୍ପଲ୍, ଗୋଟେ ବଡ଼ ଏକ୍ଜାମ୍ପଲ୍ ହେଉଛି ମୁଁ। ତ ମୁଁ ତ ନିଜକୁ ନିଜେ ଶାଢ଼ୀରେ ଭାରି ଭଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ମୁଁ ଭଲ ଲାଗିଥିବି। Thank you ସ୍ୱାମୀ। ଏଇଟା ହେଉଛି ମୋ ଲାଇଫ୍ର ଫାର୍ଷ୍ଟ ଦାମୀ ଶାଢ଼ୀ, ଯେଉଁଟାକି ମୋ ସ୍ୱାମୀ ମୋତେ ଦେଇଛନ୍ତି। Thank you. ସାଜସଜା ସରିଲା ପରେ ଏଠି ଆମର ଚାନ୍ଦ ବାହାରି ଆସିଲେ, ଗୋଲୁ ମୋଲୁସା ଚାନ୍ଦ। ତ ତାଙ୍କୁ ଦେଖିକି ଆମେ ଆଜି ପୂଜା କରିବା। ତ ଆମ ଗାଁରେ ଗୋଟେ ନିୟମ ଅଛି କି ବାହା ଝିଅମାନେ ଆମର ଗାଁର ଯେଉଁ କୋଠ ଚଉରା ଥାଏ ସେଠି କୁମାର ପୂର୍ଣ୍ଣିମା କରନ୍ତି। ତାଙ୍କର ସେଇଟା ବାହାଘର ବର୍ଷ ଲାଷ୍ଟ ଥାଏ, ତ ସେଠି ସେମାନେ ପୂଜା କରନ୍ତି। ଖାଲି ଆମ ଗାଁ ନୁହେଁ, ଆମ ଗାଁର ଆଖପାଖ ଗାଁମାନଙ୍କରେ ବି ଏଇ ନିୟମଟି ଅଛି। ସବୁ ଝିଅମାନେ ଗୋଟେ ଜାଗାରେ କରନ୍ତି। ବାକି ସବୁ ବହୁତ ସାରା ଜାଗାରେ ମୁଁ ବି ଦେଖିଛି କି ନିଜ ଚଉରାରେ, ମାନେ ନିଜ ଘରର ଚଉରାରେ ସେମାନେ ପୂଜା କରିଥାନ୍ତି। କିନ୍ତୁ ଆମ ଗାଁଟା ଟିକେ ଭଲ ଲାଗେ ମୋତେ ଏଇ ନିୟମଟି ଆମ ଗାଁର, କି ମିଶିକି ସମସ୍ତେ ଗୋଟେ ଜାଗାରେ କରନ୍ତି। ତ ଏ ବର୍ଷ ଆମେ ଦୁଇଟି ଝିଅ ବାହା ହେଇଥିଲୁ ଆମ ଗାଁରୁ, କିନ୍ତୁ କିଛି କାରଣ ଯୋଗୁଁ ମୁଁ ଏକା ପୂଜାରେ ବସିଥିଲି।
ଏଇ ସେ ଏଇ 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 ସେଇଟା।
ମଙ୍ଗଳ ଭଗବାନ ବିଷ୍ଣୁ। ଭୂର୍ଭୁବସ୍ୱଃ ପ୍ରଜାପତये ସ୍ୱାହା।
ପ୍ରଜାପତये ପୂର୍ବାଧାର।
ଓಂ ଇନ୍ଦ୍ରାୟ।
ସ୍ୱାହା ଇଦଂ ଇନ୍ଦ୍ରାୟ ଦକ୍ଷିଣାଧାର।
ଓಂ ଅଗ୍ନୟେ।
ସ୍ୱାହା ଇଦଂ ପଶ୍ଚିମାଧାର।
ଓಂ ସମାୟ।
ସ୍ୱାହା ଇଦଂ ଉତ୍ତରାଧାର।
ଓಂ ଭୂର୍ଭୁବସ୍ୱଃ ଗଣପତये ସ୍ୱାହା। ଗଣପତये। ଓಂ ବରୁଣାୟ।
ସ୍ୱାହା ଇଦଂ ବରୁଣାୟ।
ଆଦିତ୍ୟାଦି ନବଗ୍ରହେଭ୍ୟଃ।
ସ୍ୱାହା ଇଦଂ ଆଦିତ୍ୟାଦି ନବଗ୍ରହେଭ୍ୟଃ।
ଇନ୍ଦ୍ରାଦି ଷୋଡ଼ଶପାଳେଭ୍ୟଃ।
ସ୍ୱାହା ଇଦଂ ଇନ୍ଦ୍ରାଦି
ଗ୍ରାମଦେବତାଏ।
ସ୍ୱାହା ଇଦଂ ଗ୍ରାମଦେବତାଏ।
ସହାଯଜମାନସ୍ୟ ସୁଖନର वरदो भवः। ପୁଷ୍ପं ଗୃହୀତ୍वा ଓಂ ନୀଳାଚଳନିବାସାୟ
ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାं ହରିମତ ପୁନର୍ଗଚ୍ଛो ସର୍ବାପ ହର ହରେ ସର୍ବକ୍ଲେଶो ହର ହରେ ସର୍ବଦୁଃଖ ହର ହରେ। ନମସ୍କୃତ ସର୍ବମତ୍ୟାଦ୍ୟଂ ସଦେବତାଭ୍ୟୋ ନମୋ ନମଃ। ମାଭୟं ସ୍ଥାପୟାମି। ଅତ୍ରାଗଚ୍ଛ ଆସନଂ ନମୋ ନମଃ। ପଦେ ପଦାସନ ନମଃ। ପଦ୍ୟଂ ନମଃ। अर्घ्यं स्वाहा अर्घ्याद्धवति आचमनि सधावति गन्धं धूप स्वाहा दीप स्वाहा धूपदीपार्थवति आचमनीयमसुधानं संस्कार ब्रह्मण महालक्ष्मी नमः। ओं गणात्वा गणपति हवामहे प्रियणगत्वा प्रियपत् ग्रासग्रासन्द्रं समर्पयामि अस्ते नमो नमः। पुष्पं गृहीत्वा
ମନି ଏକା ଏ ବର୍ଷ ମୂର୍ତ୍ତି ଗୋଟେ ରହିଲା ତୋର।
ଭାଗ୍ୟ ଲୋକ ଗୋଟେ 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 ଗୋଟେ।
କହିଲା ଏଠି ମାଡ଼ଗୋଳ ମାନେ ହଉଥିଲେ ନା ସମସ୍ତେ ଇଏ ହେବେ ବୋଲି।
ଆଉ ଜାଗା হয়।
ସର୍ବଂ ସ୍ଥୂଳ ତନୁ
ଦନ୍ତାଘାତ ବିଦାରିତାରିରୁଧିରେ
ସିନ୍ଦୁର ଶୋଭା କରେ।
ବନ୍ଦେ ଶୈଳସୁତା ସୁତ ଗଣପତି।
ପ୍ରଦ କାମଦ ଗଣପତ୍ୟାଦ୍ୟବଂଶଦେବତାଭ୍ୟତରଣାବଳୀ ଧ୍ୟାନ ପୁଷ୍ପ ସର୍ବୟା ପକେଇ ଫଳ ନମସ୍କାର କର।
ପୂର୍ଣ୍ଣିମାୟାଂ ତିଥौ ବୃହସ୍ପତି ବାସରେ ରେବତୀ ନାମଧେୟ ନକ୍ଷତ୍ରେ ତୁଳା ରାଶି ତିଥି ଭାସ୍କର ମୀନ ରାଶି ଚନ୍ଦ୍ରମସି ଏବଂ ଯଥାସ୍ଥାନବସ୍ଥିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଞ୍ଚୁକେଶୁ ଏବଂ ପୂର୍ବଗତ ବିଧି ବିଶେଷଣ ବିଶେଷାୟା ଶୁଭପୂର୍ଣ୍ଣତିଥौ ନାଗସଗୋତ୍ର ଶ୍ରୀମାନ।
ଶୁଭସ୍ମିତ ସହିତ କାୟିକ ବାଚିକ ମାନସିକ ସାଂସାରିକ ଧର୍ମ ଭଗବତ୍ୟାः
ସେ
ହନ୍ତି। ଗୋଟେ ଜଜ୍ୱାଗ୍ରଦ୍ରମତି। ନମସ୍କାର କୁଆଡ଼େ ଯାଆନ୍ତୁ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ क्रव्यादमग्नि प्रहिणोमि दूरा
ଯମରାଜସ୍ୟ
दूरे प्रवाह हेमिदर जातवेदः व्यवाहतो गजानन है सोहे देवा प्रतिशनि गर्भा पृगेहो जाता सौवर्भयन्त स एव जाता सगमिष्यमाण प्रत्यङ्गनातिष्ठत सर्वत्र विश्वमुख।
स्वाहा स्वाहा।
ଦିଟା ତାଟ ଧରା ପଡ଼ିବ।
नित्याय परमात्मने
ବଳଭଦ୍ରା ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଅତ୍ର ବସ୍ତୁ ସର୍ବୟାମି ନମସ୍କାର କସ୍ତଭବତଃ। ଓಂ ହରିः ଓಂ ନମୋ ଭଗବତେ ବାସୁଦେବାୟ। ଓಂ ହ୍ରୀଂ ସୁଭଦ୍ରା ଦେବୀ।
स्वाहा
କୃଷ୍ଣାୟ ଗୋବିନ୍ଦାୟ ବଲ୍ଲଭାୟ।
ମନେ କତି ସେପଟୁ ଠିଆ
ଜଗନ୍ନାଥ ସୁଦର୍ଶନାୟ।
ସେଇଠି।
स्वाहा सुदर्शनाय।
ଚକ୍ରାୟ।
स्वाहा नीलत्रिपुरा सुन्दरी वृन्दावती देवी।
ଓಂ ଆଧାରଭୂତା
ଜଗତାସ୍ତ୍ୱମେକା
ମହୀସ୍ୱରୂପେ ନରକହମସ୍ଥିତଂସେ। ଓಂ ବୃନ୍ଦାବତୀ
स्वाहा वृन्दावती देवी।
ଓಂ ଗଣପତି ପଞ୍ଚଦେବତାୟ।
स्वाहा ପଞ୍ଚଦେବତାୟ।
ଓಂ ଲକ୍ଷ୍ମୀ ନାରାୟଣାୟ।
स्वाहा ଲକ୍ଷ୍ମୀନାରାୟଣାୟ।
ଓಂ ଗୁରୁ ଅଶ୍ୱଗ୍ରାମ ଅଧିଷ୍ଠ ବିଲ୍ଲମାଦେବୀ।
स्वाहा
ଓಂ ହ୍ରୀଂ ଶାରଦାୟ। ଓಂ ହ୍ରୀଂ ଚର୍ଚିକାୟ। ଓಂ ବିରଜାୟ। ଓಂ ହ୍ରୀଂ ମଙ୍ଗଳାୟ। ଓಂ ହ୍ରୀଂ ତାରିଣୀ ଦେବୀ। ଓಂ ହ୍ରୀଂ ନବଦୁର୍ଗା ଦେବୀ। ନମସ୍କାର ଆସନ୍ତି କରି ନମସ୍କାର କର। ସ୍ୱାହା।
ତଥା ପୁନର୍ବ୍ରହ୍ମାଣ ସତ୍ୟା ସନ୍ତୁ ଜଗମାନସ ପୂର୍ଣ୍ଣକାମା।
ଦେବୀ ପ୍ରପନ୍ନା
ହରତି ହରେ ପ୍ରସୀଦ।
ପ୍ରସୀଦ ମାତା।
ଜଗତୋଖିଳସ୍ୟ
ପ୍ରସିଦ୍ଧ ବିଶ୍ୱେ
ସ୍ୱରୂପାୟ ବିଶ୍ୱ
ତ୍ୱମୀଶ୍ୱରୀ ଦେ
ଚରାଚରସ୍ୟ
ସ୍ୱମେଶ୍ୱରୀ ଦେବୀ
ଚରାଚରସ୍ୟ
ତ୍ୱମେଶ୍ୱରୀ ଦେବୀ।
ଚରାଚରସ୍ୟ।
ପୁଷ୍ପं ସମର୍ପୟାମି, ନମସ୍କାର କରୋମି।
ପାଇଗଲା।
ନଡ଼ିଆ ବାଡ଼େଇ ମୁଁ ଟେକୁଛି ଉପରକୁ, ମୁଁ ଟେକୁଛି।
ଓಂ ହରିः ଓಂ ହ୍ରୀଂ ଦୁର୍ଗେ ଦୁର୍ଗେ ଦକ୍ଷିଣୀ ସ୍ୱାହା ଭଗବତୀ ଜୟ ଦୁର୍ଗା ଦେବୀ ସୁଧାୟ ନମଃ।
ଆଚ୍ଛା, ବଳ ନାହିଁ, ଉପାସ ରହିକିନି ଜାଣିପାରୁନୁ, ଦୁର୍ବଳିଆ ପିଲାଟା। ନନା ବାଡ଼େଇକି ଦିଅନ୍ତି, ପାଣି ଦିଅନ୍ତି ସବୁ ଇଏ।
ବାଡ଼େଇବି, ମୁଁ ବାଡ଼େଇବି। କୋଉଟା କହିଲ? ଏଇଠି ସମର୍ପୟାମି ନମଃ। ଅମୃତ ବିଧନୁଷି ସୁଧାୟ ନମୋ ନମଃ। ଓಂ ହ୍ରୀଂ ଦୁର୍ଗେ ଦୁର୍ଗେ ସ୍ୱାହା ବୃନ୍ଦାବତୀ ସମର୍ପୟାମି।
ତ ଏଠି ମୋର ପୂଜା ସରିଯାଇଥିଲା। ତାପରେ ନନା ଆଶୀର୍ବାଦ ଦେଇଥିଲେ।
କାନି ଗୁରା ଏତେ।
ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ ଭୁଲି ଯାଇଛି, ଯାହା ହେଉଛି ମୋର ଚାନ୍ଦର ମୂର୍ତ୍ତି ଆଉ ପ୍ରତିମା। ମାନେ ବାହାଘର ପରେ କୁମାର ପୂର୍ଣ୍ଣିମାରେ ସେ ଆସେ ଚାନ୍ଦର ମୂର୍ତ୍ତି ଆଉ ପ୍ରତିମା, ତାକୁ ମୁଁ ଦେଖିବା ପାଇଁ ଭୁଲି ଯାଇଛି। ତ ପୂଜା ସରିଲା ପରେ ଏଠି ମୁଁ ପାଣିରେ ଚାନ୍ଦକୁ ଦେଖିଥିଲି। ତାପରେ ଚାନ୍ଦଙ୍କୁ ଆକାଶରେ ଅନେଇକି ମୁଁ ଏଠି ଦାନ୍ତ ଘଷିଥିଲି। ଜହ୍ନି ଆଉ କାକୁଡ଼ିରେ ଦାନ୍ତ ଘଷିଥିଲି। ଜହ୍ନିରେ ତ ଦାନ୍ତ ଘଷାଯାଏ, କାକୁଡ଼ି ତ ପାଟି ପାଖକୁ ନେଲେ ଭୋକରେ ଖାଇଦେବା ପାଇଁ ଇଚ୍ଛା ହେବ ନା, ତ ସେଇଟା ତ ମୁଁ ସବୁ ବର୍ଷ କରେ।
କାକୁଡ଼ିଟା ଖାଇବା ଇଚ୍ଛା ହବ। ମୁଁ ଆସୁଛି, ଭୂତୁଣୀ ଭଳି ଦେଖାଯାଉନି? ଦେଖାଯାଉଛି।
ଏଇ ଭିଡ଼ିଓଟି ମୋ ସ୍ୱାମୀ କରୁଥିଲେ। ଯେତେବେଳେ ମୋ ସ୍ୱାମୀ ମୋର ଭିଡ଼ିଓ କରୁଥିବେ, ସେତେବେଳେ ମୋତେ ସେ ଏତେ ବେଜିତ କରିବେ, ଆପଣମାନେ ତ ଶୁଣିପାରୁଥିବେ। ଆଉ ବେଜିତ ନୁହଁ, ପ୍ରଶଂସା କରୁଛନ୍ତି ମୋର। ତ ଫାଇନାଲି ମୋର କୁମାର ପୂର୍ଣ୍ଣିମା ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋର ଏଇ ଲୁକ୍ ସବୁ ସହିତ ମୋର ଏ ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you so much, love you all.